ମୁଖ୍ୟମନ୍ତ୍ରୀ ଆସିଲେନି ବୋଲି ନିରାଶ ହୋଇ ଫେରିଲେ ଲୋକେ। ଆଜି ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଗସ୍ତରେ ଯିବାର ଥିଲା। ହଜାର ହଜାର ଲୋକେ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ମୁଖ୍ୟମନ୍ତ୍ରୀ ହେବା ପରେ ମୟୂରଭଞ୍ଜକୁ ଥିଲା ତାଙ୍କର ପ୍ରଥମ ଗସ୍ତ। ତେଣୁ ଅପେକ୍ଷା କରି ରହିଥିଲେ ହଜାର ହଜାର ଲୋକ ଆଉ କର୍ମୀ। ହେଲେ ଆସିଲେନି ମୁଖ୍ୟମନ୍ତ୍ରୀ। ଶେଷରେ ନିରାଶ ହୋଇ ଫେରିଗଲେ ଲୋକେ। ହଁ ଦର୍ଶକ ବନ୍ଧୁ, ଡହ ଡହ ଖରାରେ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ହେଲେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରରେ ଦେଖାଦେଲା ଯାନ୍ତ୍ରିକ ତ୍ରୁଟି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୟୂରଭଞ୍ଜ ଗସ୍ତ ବାତିଲ ହୋଇଥିଲା। ସେ କାରକେଡ୍ରେ ସଡ଼କ ପଥରେ କେନ୍ଦୁଝରରୁ ରାଜଧାନୀ ଭୁବନେଶ୍ୱର ଫେରିଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ଦିନିଆ କେନ୍ଦୁଝର ଗସ୍ତରେ ଯାଇଥିଲେ। ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯିବାର ଥିଲା। ତେଣୁ ନିର୍ଦ୍ଧାରିତ ସମୟରେ ଆଜି ଅପରାହ୍ନ 3ଟା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଓ ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ ରାଇସୁଆଁ ଏୟାରଷ୍ଟ୍ରିପ୍ ପହଞ୍ଚିଥିଲେ। ଠିକ୍ ସେତିକି ବେଳେ ପ୍ରବଳ ବର୍ଷା ହୋଇଥିଲା, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଟେକଅଫ୍ କରିପାରିନଥିଲା। ବର୍ଷା କମିବା ପରେ ମୁଖ୍ୟମନ୍ତ୍ରୀ ଓ ସାଂସଦ ହେଲିକପ୍ଟରରେ ବସିବା ପାଇଁ ଆସିଥିଲେ। ହେଲେ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ବାତିଲ ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଓ ତେଲକୋଇ ବିଧାୟକ ଡକ୍ଟର ଫକୀର ମୋହନ ନାୟକ ସଡ଼କ ପଥରେ ଭୁବନେଶ୍ୱର ଫେରିଯାଇଥିବା ଜଣାପଡ଼ିଛି।
ବାରିପଦା ଟାଉନ ସୋନଗଡ଼ିଆ ଘର। ଆମେ 1:30 ବେଳେ ଆସିଲେ। ଅସୁବିଧା ଯୋଗୁଁ ଆସିପାରି ନାହାନ୍ତି। କଣ ହଉଛି, ଲୋକମାନଙ୍କ ଧୈର୍ଯ୍ୟ ତ ହରାଇଦେଲେ, ପଳେଇ ଯାଉଛନ୍ତି। ଲୋକଙ୍କର ତ ମାନେ ବହୁତ ଆଶା ନେଇକି ଆସିଥିଲେ ସବୁ। ଏଲେଭା, ଆଶା ଦିଦି, SHG group ଆଉ ଅଫିସିଆଲ ସବୁ ଆସିଥିଲେ, କିନ୍ତୁ କଣ କରାଯିବ, କଣ ଅସୁବିଧା ଯୋଗୁଁ ଆସିପାରିନାହାନ୍ତି। ଆଉ ଖରାପ ଲାଗୁଛି, ଏତେ ସମୟ ଅପେକ୍ଷା କଲା ପରେ ଆସିପାରିନାହାନ୍ତି। ଆମର ନୂତନ ମୁଖ୍ୟମନ୍ତ୍ରୀ କିଛି ଗୋଟେ ଆଶା ଥିଲା, ସିନା ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କିଛି ଉନ୍ନତି ହବ ଆଉ କିଛି ମ୍ୟୁନିସିପାଲିଟି ନିହାତି ଉନ୍ନତି କିଛି ହବ, ସେଇପାଇଁ ଆଶା ଥିଲା।
ଶୁଳିଆପଦାରୁ ଆସିଛି, ଶୁଳିଆପଦା ବ୍ଲକ। ଆଉ ମୋ ନାଁ ରାଜଲକ୍ଷ୍ମୀ ଦାସବାବୁ। ଆଉ ମୁଁ EC member ହିସାବରେ କାମ କରୁଛି। ଆଉ ଆଜି ଆସିଛି, ମୁଁ ଆସିଥିଲେ ମନ୍ତ୍ରୀ ଦେଖିବା ପାଇଁ, ଆଉ ଦେଖିପାରିନି ତ ଆଉ ଟିକେ ମନ କଷ୍ଟ ହେଉଛି। ଆଉ ଦେଖିଥିଲେ ଆଉ ଭଲ ଲାଗିଥାନ୍ତା। ହଁ, ଆମେ 10ଟା ବେଳୁ ଆସିଛି। ହଁ, ବହୁତ ଖରା। ହଁ, ମନ କଷ୍ଟ ଟିକେ ଲାଗୁଛି। ଆଉ ଆସିଥିଲେ ଭଲ ଲାଗିଥାନ୍ତା। ଆଉ ହଁ, ଆମେ ଟିକେ EC member ଅଛି ଏ ଦିଦିଙ୍କ ସହିତ, ଆମେ ତାଙ୍କର ଇଏ ନେଇକି ତ କାମ କରୁଛି। ଆଉ ଟିକେ ଆମ କଥା ବୁଝିଥିଲେ ଆଉ ଭଲ ଲାଗିଥାନ୍ତା।
ଦେଖି ଦେଖି ହେଲାନି, କଥା ହେବା ତ ଦୂର କଥା। ଆମେ ବହୁତ କଷ୍ଟରେ କହିବା ପାଇଁ ପାଖରେ ବସିଥିଲୁ କହିବା ପାଇଁ, କିନ୍ତୁ ଆସିଲେ ତ ନାହିଁ ମୂଳୁ। ଆଉ କହିବା କେମିତି ବା? ସେଠି ଦୁଃଖ ଲାଗୁଛି ସାର୍, ବହୁତ ବହୁତ ଦୁଃଖ ଲାଗୁଛି। ଖୁସିରେ ଆସିଥିଲି, କିନ୍ତୁ ଦୁଃଖରେ ଫେରୁଛି।
କଷ୍ଟ ଟିକେ ଲାଗୁଛି ଆଉ।
ଅନିତା ମହାନ୍ତ, ସାହି ବ୍ଲକ, ବଡ଼କେରକ। ଆଉ ଏମିତି କ'ଣ କହିବା, ଖରା ତ ପ୍ରବଳ ହେଉଛି। ଖରା ଦିନରେ ବି ଏମିତି ଖରା ନାହିଁ ତ, ଏଇଲା ଯେମିତି ଖରା ଲାଗୁଛି, ଖରାରେ ଆସିକି ଯାହା ଲାଗୁଛି ସେ ଆମେ ଜାଣୁଛେ। ଦୁଃଖ ଲାଗୁଛି। ସେ ଆସିଥିଲେ ଆମକୁ ଭଲ ଲାଗିଥାନ୍ତା, ଆଉ ସିଏ ତ ଆସିଲେନି।
ମୋ ନାଁ ମୀରା କୁମ୍ଭକାର। ଆମେ ଆସିଥିଲୁ ତିରିଙ୍ଗ ବ୍ଲକରୁ। ଆସିଲୁ 11ଟା, 7ଟା ବେଳେ ଘରୁ ବାହାରିଥିଲୁ ଆଉ ଆମେ ଇଏକୁ ପହଞ୍ଚିଲୁ ଆମର ଏଇ ବାରିପଦାକୁ 12ଟା ହେଇଗଲା। ବହୁତ ଗରମ ଥିଲା। ହଁ, ମୁଁ ଦେଖି ଆସିଥିଲୁ, ହେଲେ ସେମାନେ ଆସିଲେନି ଏପର୍ଯ୍ୟନ୍ତ। ତ ଏଇନା ଆମେ ଘରକୁ ପଳାଉଛୁ, ବହୁତ ଦୁଃଖ ଲାଗୁଛି। ହଁ, ଦେଖିଥିଲେ ଟିକେ ଭଲ ଲାଗିଥାନ୍ତା କି ନା। ଏଥର ଆସିଥିଲୁ ଆଉ ଏଠୁ ପ୍ରଥମ ଥର ଆସିଥିଲେ ସେମାନେ, ତ ଆସିଲେ ନା, ତ ଟିକେ ସେତେବେଳେ ଭଲ ହେଇଥାନ୍ତା। ଆମର ମୟୂରଭଞ୍ଜକୁ ପ୍ରଥମ ଥର ଆସିଛନ୍ତି ନା, ତ ଭଲ ହେଇଥାନ୍ତା। ଦୁଃଖ ଲାଗୁଛି ନା, ସେମାନେ ଆସିଲେନି ତ।
ମନୋରମା ମହାନ୍ତ, ରରୁଆଁ ବ୍ଲକ। 7:30 ବେଳକୁ ଆସିଛୁ। ଭାବିଥିଲୁ ଆସିଥାନ୍ତେ, ଆମେ ଟିକେ ଦେଖିଥାନ୍ତୁ। ଆଉ ଆମର ଯେଉଁ ସୁଭଦ୍ରା ଯୋଜନାର ସେଇଗୁଡ଼ା ଆମେ ଦେଖିଥାନ୍ତୁ, କହିଥାନ୍ତୁ ଟିକେ ଭାବିଥିଲୁ। ଆଉ ହଁ, ବହୁତ ଖରା, ଖରା ଯୋଗୁଁ ତ ଭିତରକୁ ବି ପଶି ହେଲାନି, ବାହାରେ ବାହାରେ ବୁଲୁଥିଲୁ। ଆସିପାରିଲେନି, ମନରେ ବହୁତ ଦୁଃଖ ଲାଗୁଛି ଆଉ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।